ଆଜି ଘରେ ଘରେ ତ୍ରିରଙ୍ଗା ପତାକା ଶୁଭ ଆରମ୍ଭ କରାଗଲା। ହାଟପେଟା ଗାଁରେ ସ୍ୱଚ୍ଛ ଭାରତ ଓ ତିରଙ୍ଗା ପତାକା ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପେଟା ପଞ୍ଚାୟତ ସରପଞ୍ଚ ଶ୍ରୀ ଘେନୁ କିର୍ସାନୀ ଓ ସମିତି ସଭ୍ୟ ବଳଭଦ୍ର ଫୁକିଆ ଉପସ୍ଥିତ ଥିଲେ ଏବଂ ପେଟା ବିଦ୍ୟାଳୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ୱାର୍ଡ ମେମ୍ବର ସନାଇ କିର୍ସାନୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜେପି କର୍ମୀ ଓ ବିଜେଡି କର୍ମୀ, କଂଗ୍ରେସ କର୍ମୀ ସହିତ ଲକ୍ଷ୍ମଣ ନାୟକ ୟୁଥ୍ କ୍ଲବ ସଭାପତି ଓ ବ୍ଲକର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଉପସ୍ଥିତ ଥିଲେ। ହାଇସ୍କୁଲଠାରୁ ତିରଙ୍ଗା ପତାକା ହାତରେ ଧରି ଶୋଭାଯାତ୍ରା କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପାଟିରେ ଜୟ ହିନ୍ଦ, ଜୟ ଭାରତ ଉଚ୍ଚାରଣରେ ପହଞ୍ଚିଥିଲେ। ରାଜନେତାଠୁ ଶିକ୍ଷକ, ଆଶା, ଅଙ୍ଗନବାଡ଼ି ଦିଦି, ୱାର୍ଡ ମେମ୍ବର, ୟୁଥ୍ କ୍ଲବର କର୍ମୀ ସମସ୍ତେ ଉପସ୍ଥିତରେ ଶୁଭାରମ୍ଭ କରାଗଲା। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।